ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ପୁଣି ବି ଲୋଡ଼ିଂ କରିବା ପାଇଁ ପଶିଗଲି। ଲୋଡ଼ିଂ ହେଲା ପରେ କହିବି ଏଇଟା କୁଆଡ଼େ କ'ଣ ହେଇଛି ସେ, କାହିଁକିନା ମୁଁ ବି ପାର୍ସଲ ଏବେ ଆଣିଥିଲି। ଦେଖନ୍ତୁ, ଦହିବରା, ଦହିବରା। କାହିଁକିନା ଆସି ସମୟ 9ଟା ହେଲାଣି ଆଉ ପାର୍ସଲ ନହେଲେ କେତେବେଳେ ବାହାରିଲାକୁ ଗୋଟେ ଦୁଇଟା ହେବ। ମୁଁ କହିଲି ଦହିବରା ଟିକେ ନେଇଯିବା, ପାର୍ସଲ କରିଦେବା, ତାପରେ ଖାଇକି ଲୋଡ଼ କରି ବାହାରିବା। କୁଆଡ଼େ କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ ଭାଇ, ଖାଇକି ଲୋଡ଼ କରିବା, ଗାଡ଼ି ଲୋଡ଼ କରିବା। ଆଉ ଦହିବରା ଟିକେ ଖାଇଦେବା। ଆଉ ସାଙ୍ଗମାନେ, ମୋର ତ ଏବେ ଗାଡ଼ି ଲୋଡ଼ ଲାଡ଼ ହେଇଗଲା। ଲୋଡ଼ ଲାଡ଼ ହେଇକି ତେଲ ପକେଇକି ଗାଧେଇ ପାଧେଇକି ଏବେ ବାହାରିଲି। କାରଣ ଆଜି ଦେଖିବା, ଆମର କଟକ ଭିତରେ ପଶିକି ପଳେଇବା। ଯଦି ନଛାଡ଼ିଲା ପୁଣି ଏପଟେ ଗାଡ଼ି ବୁଲେଇକି ଯିବା। ଆଉ ମୁଁ ଏବେ ବାହାରିଲି ଖଜୁରିଆ। ଚାଲନ୍ତୁ ଯିବା ଖଜୁରିଆ। ଏ ମହାନଦୀ। ମୁଁ କଟକ ଭିତରେ ପଶିକି ଯାଉଛି। ଆମର ଏବେ ଯାଉଛି ମହାନଦୀ ତ୍ରିଶୁଳିଆ। ଏଇଟା ଗଲେ ତ୍ରିଶୁଳିଆ, ଯେଉଁ କହନ୍ତି ତ୍ରିଶୁଳିଆଟି ବାହାରିବ। ଆଉ ଏଇଟା ହେଉଛି ମହାନଦୀ ଗୋଟେ ଶାଖା। କାହିଁକିନା ଯେହେତୁ ବାଲିଯାତ୍ରା ଚାଲିଛି, ରୋଡ଼ଟା ବି ବହୁତ ଟିକେ ଭିଡ଼ ଅଛି। ଏତେ ଭିଡ଼ ହେବା କଥା ନୁହଁ। ଆମର ଏଇଟା ଯେଉଁ ଧବଳେଶ୍ୱର ମନ୍ଦିର ଆମର ଏଇ ଗୋଟେ ଦେଖାଯାଉଛି, ଟିକେ ଜଷ୍ଟ ଦେଖାଯାଉଛି। ଆଉ ମୁଁ ଏବେ କଟକ ଟାଉନ ଭିତରେ ପଶିଯାଇଛି। ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ। ପାର୍କ ଦେଇକି ଆମେ ଏପଟେ ବାହାରିବା ସିଧା ଗୋପାଳପୁର ବାହାରିକି ଭୁବନେଶ୍ୱର ଟାଉନ ହେଇକି ଯିବା। ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ସିଡିଏ 10 ସେକ୍ଟର, ବିଜୁ ପଟ୍ଟନାୟକ ପାର୍କ। ଆମେ ଭୁବନେଶ୍ୱର ପହଞ୍ଚିଗଲି। ଯିବା ଆଜି ଭୁବନେଶ୍ୱର ପାର୍କ କରିକି ଗାଡ଼ି ଖାଇବା। ସମୟ ତ ହେଇଗଲା, 2ଟା ପରେ ହେଇଗଲାଣି। ଆଉ କାହିଁକିନା ଭୁବନେଶ୍ୱରଟା ନୋଟି ରଖୁଛି ତ ବଡ଼ ଗାଡ଼ି ପାଇଁ, ସେଥିପାଇଁ ମୁଁ ଭାବିଲି ଭୁବନେଶ୍ୱରଟା ପାର୍କ କରି ଖାଇଲେ ଆଉ ଟିକେ ସୁବିଧା ହେବ। ଭୁବନେଶ୍ୱର ପାର କରିବି ଏବେ, ପାହାଡ଼ ପାସ୍ କରିସାରିଲାଣି। ଯିବା। ଆଉ ଆଜି ଅରୁଆ ଉଷୁନା ମଟନ୍। ଗାଡ଼ି ପାର୍କିଂ ହେଇଗଲା, ଚାଲ ଯିବା। ରେଡ଼ି। ଚିକେନ୍ ଚେଞ୍ଜ କରି କେମିତି ଦେଇଛନ୍ତି, ବଢ଼ିଆ ଅଛି। ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିକି ମୁଁ ସେ ସାନ ଭାଇଟା ତା ବାଟରେ ପଳେଇଲା, ଯାଉଛି ଏବେ। ଆଉ ଦେଖିବା, ତଥାପି ପହଞ୍ଚିଲା ରାତି ହେଇଯିବ ବୋଧେ, ରାତି 8ଟା 9ଟା ହେଇଯିବ। ଆମର ଗାଡ଼ି ଟିକେ ନାହାନ୍ତି ସେଠି, ଦେଖିବା ଏବେ ଯିବା। ମୁଁ ଏବେ ଖୋର୍ଦ୍ଧା କଲେକ୍ଟର ଅଫିସ୍ ପହଞ୍ଚିଲି।